ନମସ୍କାର, ଆମର ଏହି ସ୍ୱତନ୍ତ୍ର ଅଭିଯାନକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଦୁଇ ଜଣ ସରକାରୀ ଅଧିକାରୀଙ୍କ ଭୁଲ, କିନ୍ତୁ ଲକ୍ଷ ଲକ୍ଷ ଲୋକେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ହେଉଛନ୍ତି ବର୍ଷ ବର୍ଷ ଧରି। 5 ବର୍ଷର ଆମେ କାହାଣୀ କହୁଛୁ ଏବଂ ଏ 5 ବର୍ଷ ଭିତରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି ଆଉ ଲୋକଙ୍କ ଅଭିଶାପ ସିଧାସଳଖ ପଡୁଛି ସରକାରଙ୍କ ଉପରେ। ସେଇ ସବୁ ପ୍ରସଙ୍ଗକୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୁଇ ଅଫିସରଙ୍କ ଭୁଲ, ସରକାରଙ୍କ ଉପରେ ଲକ୍ଷେ ଲୋକଙ୍କ ଅଭିଶାପ। ଜମି ମାଲିକାନା ବା ଜମିର ସତ୍ତ୍ୱକୁ ନେଇ ବର୍ତ୍ତମାନର ପ୍ରସଙ୍ଗ। ପ୍ରକୃତରେ ଯେଉଁ ଲୋକମାନେ ବର୍ଷ ବର୍ଷ ଧରି ସେ ଜମି ଉପରେ ନିର୍ଭର କରି ଆସୁଛନ୍ତି, ପିଢ଼ି ପରେ ପିଢ଼ି, କେବଳ ଏଇ ଗୋଟିଏ ପିଢ଼ି ନୁହେଁ, ପିଢ଼ି ପରେ ପିଢ଼ି ପୁରୁଷାନୁକ୍ରମିକ ଭାବେ ସେମାନେ ନିର୍ଭର କରି ଆସୁଛନ୍ତି, ଆଜିର ସମୟରେ ସେ ଜମି ସେମାନଙ୍କର ନୁହେଁ। ଏଇଥିପାଇଁ ସେମାନଙ୍କର ନୁହେଁ, କାରଣ ସରକାରୀ ବ୍ୟବସ୍ଥାରେ ନିୟମ ବଦଳି ଯାଇଛି ଏବଂ ଏ ନିୟମ କହୁଛି ଯେ ସେମାନେ ନିଜର ଜମିର ସତ୍ତ୍ୱ ସେମାନଙ୍କ ନାଁରେ ନାହିଁ, ଏ ସତ୍ତ୍ୱ ହେଉଛି ଶ୍ରୀ ଜଗନ୍ନାଥଙ୍କ ନାଁରେ, ଜଗନ୍ନାଥ ହେଉଛନ୍ତି ତାର ମାଲିକ। ନା ଏ ଜମିକୁ ସେମାନେ କାହାକୁ ବିକି ପାରିବେ, ନା ଉତ୍ତରାଧିକାରୀ ସୂତ୍ରରେ ସେମାନେ ଜମିକୁ ନିଜ ନାଁକୁ ନେଇପାରିବେ, ନା ଜମିର କିସମ ପରିବର୍ତ୍ତନ କରାଯାଇପାରିବ, ନା କିଛି ବି ସେମାନେ କରିପାରିବେନି। କେବଳ ଗୋଟିଏ କାମ ସେ କରିପାରିବେ, ତାହା ହେଉଛି ଜମିର ରାଜସ୍ୱ ପୈଠ କରିବେ ଏବଂ ଜମି ଉପରେ ସେମାନେ ଚାଷ କରିପାରିବେ। ଏଇ ଦୁଇଟି କାମ ଛଡ଼ା ଆଉ କିଛି ଅଧିକ ଅଧିକାର ସେମାନଙ୍କ ହାତରେ ନାହିଁ। କିନ୍ତୁ ଏବେ ବା ବର୍ତ୍ତମାନ ସ୍ଥିତିରେ ଲୋକମାନଙ୍କ ପାଇଁ ଏ ପ୍ରସଙ୍ଗ ଏକ ଅଭିଶାପ ଛଡ଼ା ଆଉ କିଛି ନୁହେଁ ଏବଂ ଏ ପ୍ରସଙ୍ଗ ସେଇଥିପାଇଁ ସେମାନଙ୍କ ଉପରେ ବା ସେମାନଙ୍କୁ ନେଇକି ସରକାରଙ୍କ ଉପରେ ଏକ ପ୍ରକାର ଅସନ୍ତୋଷ ସାମ୍ନାକୁ ଆସିଛି, ଆକ୍ରୋଶ ସାମ୍ନାକୁ ଆସିଛି ଯେ ସରକାରଙ୍କର ଏଇ ଦୁଇ ଅଧିକାରୀ ଚଞ୍ଚକତା କରି ସେମାନଙ୍କୁ କିଭଳି ନିଜର ପୈତୃକ ଜମିରୁ, ନିଜ ଭିଟାମାଟିରୁ ବଞ୍ଚିତ କରୁଛନ୍ତି। ସେ ଦୁଇ ଅଫିସରଙ୍କ ଭୁଲ ପାଇଁ କାହିଁକି ଏଠି ଲକ୍ଷ ଲକ୍ଷ ଲୋକେ ନିର୍ଯାତିତ ଆଉ ଶୋଷିତ ହେବେ? ଏ ପ୍ରସଙ୍ଗ ଆଲୋଚନା ଭିତରକୁ ମଧ୍ୟ ଆମେ ନେବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି, ମୁଁ ପରିଚୟ କରାଇଦେବାକୁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମିଶ୍ର ଅଛନ୍ତି, ରୟତ ସଂଘ ବା ସଦସ୍ୟ, ସେ ଜଣେ ଚାଷୀ ନିଶ୍ଚିତ ଭାବେ। ଆମ ସହିତ ସେ ସଂଘର ସଭାପତି ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, କୈଳାସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କଠାରୁ ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି। ତଥ୍ୟ ଆଉ ଦସ୍ତାବିଜ ଅନେକ କଥା କହୁଛି, 1800 ମସିହାର କଥା କହୁଛି ଏବଂ ସେ ଦସ୍ତାବିଜ କହୁଛି ଯେ ଜମିର ସତ୍ତ୍ୱ କାହା ନାଁରେ ରହିଛି, ଜମିର ଯେଉଁ ରାଜସ୍ୱ କୁଆଡ଼େ ଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ 2012 ପରଠୁ ଯେଉଁ ପରିବର୍ତ୍ତନ ହେଇଛି, ଲୋକମାନେ ନା ସେ ସତ୍ତ୍ୱ ଅଧିକାର ସେମାନଙ୍କ ନାଁକୁ ଯାଇପାରିବ, ଉତ୍ତରାଧିକାର ନା ସେମାନଙ୍କ ନାଁକୁ ଯାଇପାରିବ, ନା ସେମାନେ କୌଣସି ପ୍ରକାର ଅଧିକାର ସେ ଜମି ଉପରେ ସାବ୍ୟସ୍ତ କରିପାରିବେ, କର ଦେବେ, ଚାଷ କରିବେ। ପ୍ରକୃତରେ ଏ ଚଞ୍ଚକତା ପାଇଁ ଆମେ କାହାକୁ ଦାୟୀ କରିବା?
ଶିବବାବୁ, ମୁଖ୍ୟ କଥା ହେଲା ସେଠିକାର ଯେଉଁମାନେ ରାଜନୈତିକ ଲୋକ ତାଙ୍କରି ଭୁଲ ପାଇଁକି ଏଭଳି ଅବସ୍ଥା ଆଜି ସୃଷ୍ଟି ହେଇଛି। ଲୋକଙ୍କ ପାଇଁ ଯେଉଁମାନେ ନିର୍ବାଚିତ ହେଇଛନ୍ତି।
ମୁଁ ଏ ପ୍ରସଙ୍ଗକୁ ଆଗକୁ ବଢ଼େଇବି। ବର୍ତ୍ତମାନ ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଏ ପ୍ରସଙ୍ଗରେ ଆଲୋଚନାକୁ ଆଗକୁ ବଢ଼େଇବା। କିଶନ ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। କିଶନ, ଆଉ କିଛି ଅଧିକ ପ୍ରତିକ୍ରିୟା ରହିଛି କି ଲୋକମାନଙ୍କର? ସ୍ଥାନୀୟ ପ୍ରଶାସନ ଜନପ୍ରତିନିଧିଙ୍କ ଉପରେ ପ୍ରଶ୍ନ ଉଠୁଛି, ସେମାନଙ୍କର ଉତ୍ତରଦାୟିତ୍ୱ ନେଇ ପ୍ରଶ୍ନ ତିଆରି ହେଉଛି। ପ୍ରକୃତରେ ସେ ବି ମଧ୍ୟ ଜଣେ ଜନପ୍ରତିନିଧି ସେ ଅଞ୍ଚଳର, ଯଦିଓ କ୍ଷମତା ଭିତରକୁ ସିଧାସଳଖ ବର୍ତ୍ତମାନ ଆସିନାହାନ୍ତି, ତଥାପି ମଧ୍ୟ ତାଙ୍କର ଉତ୍ତରଦାୟିତ୍ୱ ତିଆରି ହେଉଛି। ସେ କାହିଁକି କ୍ଷମତାରେ ଥିବା ଜନପ୍ରତିନିଧିମାନଙ୍କୁ ଚେତେଇ ନାହାନ୍ତି ଏପର୍ଯ୍ୟନ୍ତ? କାହିଁକି ସେ ଜନଜାଗରଣ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି?
ନିଶ୍ଚିତ ରୂପେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବିଜେପିର ମୁଖପାତ୍ର ସୁଦୀପ୍ତ ରାୟ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଅନେକ ଲୋକ ମଧ୍ୟ ଅଛନ୍ତି, ସମସ୍ତଙ୍କଠୁ ପ୍ରତିକ୍ରିୟା ନେବା। ପୂର୍ବତନ ବିଧାୟକ ତ ଯାଇସାରିଲେଣି, ସେ ଆଉ ନାହାନ୍ତି, ସେ ସ୍ଥାନ ପରିତ୍ୟାଗ କରିସାରିଲେଣି। ତେଣୁ ଆମେ ପ୍ରତିକ୍ରିୟା ନିଶ୍ଚିତ ରୂପେ ନେବା, କିନ୍ତୁ ବାରମ୍ବାର ଆମେ ସେ ଗୋଟିଏ କଥା କହୁଛୁ ଯେ ନ୍ୟୁଜ୍ ସେଭେନର ପ୍ରୟାସ ଜାରି ରହିଥିବ ଯେତେ ପର୍ଯ୍ୟନ୍ତ ଏ ସ୍ଥାନୀୟ ଲୋକଙ୍କୁ ସେମାନଙ୍କର ଭିଟାମାଟି ମିଳିନି। ପ୍ରଥମେ କିଛି ଲୋକଙ୍କ ରିଆକ୍ସନ ନେଇଯିବି, ତାପରେ ସୁଦୀପ୍ତ ବାବୁଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ପ୍ରକୃତରେ ଏ ଯୋଉ ଲଢେଇ ଆରମ୍ଭ ହେଇଛି, ଏ ଆପଣମାନଙ୍କ ସମସ୍ୟା ନେଇ ସାରା ରାଜ୍ୟ ଦେଖିବ, ଆପଣଙ୍କର କଣ ପ୍ରତିକ୍ରିୟା ରହୁଛି କୁହନ୍ତୁ?
ପ୍ରଥମେ ମୁଁ ନ୍ୟୁଜ୍ ସେଭେନକୁ ଆଉ ଥରେ ଧନ୍ୟବାଦ ଦଉଛି।
ଆଉ ଥରେ ଧନ୍ୟବାଦ ଦଉଛି।
ସଙ୍ଗେ ସଙ୍ଗେ ନ୍ୟୁଜ୍ ସେଭେନ ଯେ ସମ୍ପାଦକ ଅର୍ଜୁନ ଦାସ, ତାଙ୍କର ଦେହ ଅସୁସ୍ଥ, ନଚେତ ନହେଲେ ଆହୁରି ଉନ୍ନତ ମାନର କାର୍ଯ୍ୟ ଏଠାରେ ହେଇଥାନ୍ତା। ତାଙ୍କର ଦେହ କିପରି ଭାବେ ଭଲ ହେଉ ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ। ତା ସଙ୍ଗେ ସଙ୍ଗେ ଆମେ ଡିମାଣ୍ଡ କରୁଛୁ ଯେ ପର୍ଯ୍ୟନ୍ତ ଆମ ଭିଟା ମାଟିକି ସେ ଫେରେଇ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ଚାଲିବ।
ନିଶ୍ଚିତ ରୂପେ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଅଛନ୍ତି, ଆପଣ ମଧ୍ୟ ସେତେବେଳେ କହୁଥିଲେ ଯେ ଏଇଠି ଆଉ ଗୋଟେ ପାଇକ ବିଦ୍ରୋହ ହବ ଯଦି ସରକାର ବ୍ରିଟିଶ ଶାସନକୁ ହଟେଇବା ପାଇଁ ଯୋଉ ବୀର ବ୍ୟକ୍ତିମାନେ ଏଠି ଲଢେଇ କରିଥିଲେ, ସରକାର ଯଦି ତାର ପ୍ରତିବଦଳରେ ତାଙ୍କ ଭୂମିକି ଛଡେଇ ନିଅନ୍ତି, ଆଉ ଗୋଟେ ପାଇକ ବିଦ୍ରୋହ ବି ଏଠି ହବ।
ନିଶ୍ଚିତ ଭାବରେ ଏଇଟା ଆଉ ଗୋଟେ ପାଇକ ଥରେ ବିଦ୍ରୋହ ହବ। ଯେମିତି ଆମର ଗଡ଼ରଥିପୁର ଇଏ ପାଇକର ମାଟି, ଏଠି ମାନେ ପାଇକ ସମସ୍ତେ ପାଇକ, ଏଠି ସମସ୍ତେ ଚାଷୀ, ସମସ୍ତେ ପାଇକ। ଯଦି ଆମକୁ ଶାସକ ଦଳ କିମ୍ବା ଜଗନ୍ନାଥଙ୍କ ଜମି ଯୋଉ ଆମର ଛଡେଇ ନେଇଯାଇଛନ୍ତି ଆମକୁ ରିଟର୍ନ ନ କରନ୍ତି, ଆମେ ନିଶ୍ଚିନ୍ତ ଭାବରେ ଏଠି ମାନେ ପାଇକ ବିଦ୍ରୋହ କରିବୁ। ଯେମିତି ହେଲେ ଆମେ ଆମ ଜାଗା ଛଡେଇ ନେବୁ। ଯଦି ବୋଲଡୋଜର ଲାଗି ଆମ ଜାଗା ଭାଙ୍ଗେ, ଆମେ ମାରିବୁ ତାଙ୍କୁ, ନହେଲେ ନିଶ୍ଚିନ୍ତ ମାରିବୁ, ମରିବୁ, ଏଇଟା ଆମ ପାଇଁ ଗ୍ୟାରେଣ୍ଟି।
ନିଶ୍ଚୟ ସ୍ଥାନୀୟ ବିଜେପି ନେତା ଅଛନ୍ତି ସୁଦୀପ୍ତ ରାୟ। ନ୍ୟୁଜ୍ 7 ପ୍ରୟାସ ଆରମ୍ଭ ହେଇଛି। ଏଠିକା ଲୋକଙ୍କର ଯୋଉ ଭିଟାମାଟିକୁ ନେଇ ଯୋଉ ସମସ୍ୟା ଅଛି, ଆପଣ ବି ସେ ସମସ୍ୟା ସମ୍ପର୍କରେ ଅବଗତ ଅଛନ୍ତି। ପ୍ରକୃତରେ କାହାକୁ ଦାୟୀ କରିବେ? ଲୋକଙ୍କର ଏ ମାନସିକ ଆଘାତ ପାଇଁ କିଏ ଉତ୍ତରଦାୟୀ?
ମୁଁ ପ୍ରଥମେ ନ୍ୟୁଜ୍ 7କୁ ଧନ୍ୟବାଦ ଦଉଛି, ବିଶେଷ ଭାବରେ ଅର୍ଜୁନ ବାବୁ ନ୍ୟୁଜ୍ ଏଡିଟର, ତାଙ୍କ ପ୍ରୟାସକୁ ଧନ୍ୟବାଦ ଦଉଛି ଏବଂ ସେ ଆଶୁ ଆରୋଗ୍ୟ କାମନା କରନ୍ତୁ ଏହା ମଧ୍ୟ ଆଶା ରଖୁଛି। ବିଶେଷ ଭାବରେ ଏ ଆନ୍ଦୋଳନ ସହିତ ପ୍ରଥମରୁ ଜଡ଼ିତ, ମୁଁ ନିଜେ ମଧ୍ୟ ୟାର ଭିକ୍ଟିମ୍। ଏଇ ଯୋଉ ଜଗନ୍ନାଥଙ୍କ ନାଁରେ ଯୋଉ ଇମୋସନାଲ କରାଯାଉଛି, ମତେ ଲାଗୁଛି ଏ ଶବ୍ଦ ବି ବନ୍ଦ ହେବା ଦରକାର। ଏ ଜମି ଜଗନ୍ନାଥଙ୍କ ନୁହଁ, ଏ ଜମି ଜନତାଙ୍କର, ଚାଷୀର, ପ୍ରଜାର। ଏଇଠି ମୁଁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି ଯେ ସାଧାରଣ ଜଗନ୍ନାଥ ହେଉଛନ୍ତି ଜମିଦାର, ଇଏ ହେଉଛନ୍ତି ପ୍ରଜା। ଯଦି ଓଡ଼ିଶା ସରକାର ଆଇନ କୁହାଯିବ, ତ ପ୍ରଜା ଯୋଉଟା ଲଙ୍ଗଳ ଯାହାର ଜମି ତାର ବୋଲି ସରକାର ଆଇନ କରିଛନ୍ତି 74 ମସିହାରେ। ତେଣୁ ପ୍ରଜାମାନଙ୍କୁ ଯାହା କୁହାଯାଏ ଅନ୍ୟାୟ ଭାବରେ ତାଙ୍କ ମୁଣ୍ଡକୁ ଦଳି ଦିଆଯାଇଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳ ଦାୟୀ। ଏ ଯୋଉ ଜଟଣୀ ମାଟି, ଯୋଉ କଥା ଆମ ଭାଇମାନେ କହିଲେ ବୀର ମାଟି, ଏଠି ଶାସକ ଦଳ ବର୍ତ୍ତମାନ ଯିଏ ବିଜେଡି ଅଛି ତାକୁ ଆମେ ୱାର୍ଡ ମେମ୍ବର ଭାଇମାନେ ଭୋଟ ଦେଇଛନ୍ତି, ଭାଇ ଭଉଣୀମାନେ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମଏଲଏ, ଏମପି ଏଇଥିପାଇଁ ଭୋଟ ଦେଇଛନ୍ତି ଯେ ସେମାନେ ଆମକୁ ନ୍ୟାୟ ଦିଅନ୍ତୁ, ରୁଲ ଅଫ ଲ ଲାଗୁ ହଉ, ଅନ୍ୟାୟ ନ ହଉ, ସୁରକ୍ଷା ଦିଆଯାଉ। କିନ୍ତୁ ଦେଖାଗଲା ଗରିବ ପ୍ରଜାମାନଙ୍କୁ ଯେଉଁମାନେ ହଜାର ହଜାର ବର୍ଷ ଧରିକି ଗାଁରେ ଅଛନ୍ତି, ଆଜି ସେମାନଙ୍କ ରାତି ପାଇଲା ବେଳକୁ ସେମାନଙ୍କ ଗାଁର ପୋଖରୀ ନାହିଁ, ସେମାନଙ୍କ ଗାଁର ମନ୍ଦିର ନାହିଁ, ପୋଡ଼ିବା ପାଇଁ ଶ୍ମଶାନ ନାହିଁ, ସେ ଯାଇ ଜଗନ୍ନାଥ ନାଁରେ ଅଛି। ଏମାନେ କେହି ଜଗନ୍ନାଥ ବିରୋଧୀ ନୁହନ୍ତି, ଏମାନେ ଜଗନ୍ନାଥଙ୍କ ଭକ୍ତ। ଗାଁ ଗାଁରେ ବାହାଘର ହେଲେ ନିମନ୍ତ୍ରଣ ପ୍ରଥମେ ଜଗନ୍ନାଥ ଯାଏ।
ଅର୍ଥାତ୍ ଜଗନ୍ନାଥଙ୍କର ଜମିକୁ ନେଇକି କେହି ଲୋଭ ରଖିନାହାନ୍ତି। ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କ ନାଁ ନେଇ, ଧର୍ମର ନାଁ ନେଇ ଅନ୍ତତଃ ପକ୍ଷେ ଭୁଲ ଭାବେ, ଅନ୍ୟାୟ ଭାବେ ଏମାନଙ୍କ ଜମିକୁ ଛଡେଇ ନ ନିଆଯାଉ। ଆପଣ ଜଣେ ବୟସ୍କ ଲୋକ, ପ୍ରକୃତରେ ଆପଣଙ୍କୁ ପ୍ରତିକ୍ରିୟା ଟିକେ ନେଇଯାଏ। ଯୋଉମାନେ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ସରକାର କହୁଛନ୍ତି ଏଇଟା ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି, ଆପଣମାନେ କହୁଛନ୍ତି 1000 ମାଲ ସମ୍ପତ୍ତି, ଅର୍ଥାତ୍ ଜଗନ୍ନାଥଙ୍କ ନୁହେଁ। ଏହା ବାବଦରେ କ୍ଷତିପୂରଣ ନେଇସାରିଛନ୍ତି ସରକାର, ଏ ସମ୍ପତ୍ତି ଆପଣମାନଙ୍କର। ଯିଏ ରାଜ୍ୟର ଲୋକ ଦେଖୁଥିବେ, ଜଗନ୍ନାଥଙ୍କୁ ନେଇ ସମସ୍ତଙ୍କ ଗୋଟେ ଇମୋସନ ଅଛି, ତାଙ୍କୁ ଆପଣ କେମିତି କନଭିନ୍ସ କରିବେ ନା ଏଇଟା ହଉଛି ଆପଣଙ୍କ ଭିଟାମାଟି?
ପ୍ରକୃତରେ ଭିଟାମାଟି ସାଧାରଣ ଲୋକଙ୍କର। ଅମୃତମଣି କହିକି ଜଗନ୍ନାଥଙ୍କ ନାଁରେ ଠକୁଛନ୍ତି। ଏଠି ଦୁଇ ଆଇଏଏସ୍ ଅଫିସରଙ୍କ ନାଁ ନେଇ ସରକାର ଖସିବାକୁ ଚେଷ୍ଟା କରୁଛନ୍ତି। ଇଏ ସରକାର ଅପାରଗତା ସରକାର। ଇଏ ସରକାରଙ୍କ ନାଁ, ଯୋଉ ଦୁଇ ଅଫିସରଙ୍କ ନାଁ କହି ଖସିବାକୁ ଚେଷ୍ଟା କରୁଛନ୍ତି, ଅପାରଗତା ସରକାର ଇଏ ନମୁନା। ସେମାନେ କିଏ? ମୋର କୋଶ୍ଚିନ୍, ଏ ଦୁଇ ଅଫିସରଙ୍କ ନାଁ ନେଇ ତାଙ୍କୁ ଆମେ ଉଠଉଛେ, ଇଏ କିଏ? ବିନା ସରକାରଙ୍କ ନିର୍ଦ୍ଦେଶରେ ଇଏ କଣ କାଗଜ କଲମ ଧଇଲେ?
ଅର୍ଥାତ୍ ଶାସକ କଳର ବିନା ନିର୍ଦ୍ଦେଶରେ ପ୍ରଶାସକଙ୍କର କଲମ ବି ଘୁଞ୍ଚେ ନାହିଁ, କାହିଁକିନା ଗଣତନ୍ତ୍ରରେ ଶାସକ ହଉଛନ୍ତି ଆଗେ, ଶାସକ ହଉଛନ୍ତି ପଛରେ। ତେଣୁ ଦୁଇ ଆଇଏଏସ୍ଙ୍କ ଅପାରଗତା ପାଇଁ ଲକ୍ଷ ଲକ୍ଷ ଲୋକ ହଇରାଣ ହଉଛନ୍ତି। ଯୁବପିଢିମାନେ ପ୍ରକୃତରେ ସେମାନଙ୍କ ପୂର୍ବପୁରୁଷର ଭିଟାମାଟି ଯେତେବେଳେ ତାଙ୍କ ହାତରୁ ଚାଲି ଯାଉଛି, ତାଙ୍କ ଭିତରେ ପ୍ରତିକ୍ରିୟା କଣ?
ପ୍ରକୃତରେ କହିବାକୁ ଗଲେ ପୈତୃକ ସମ୍ପତ୍ତି ବାସଗୃହ ଏବଂ ଚାଷ ଜମି, ଆମର ଯୋଉ ସମ୍ପତ୍ତି ସବୁ ଅଛି ସେସବୁ ଆଇଏଏସ୍ କଣ ମୂର୍ଖ? ଆମେ କୋଶ୍ଚିନ୍ କରୁଛୁ ସେ ଆଇଏଏସ୍ କୁ, ଆଇଏଏସ୍ କଣ ମୂର୍ଖ ନା କଣ? ସେମାନେ ଜାଣିପାରୁନାହାନ୍ତି? ପାଠ ପଢିକି ଆଇଏଏସ୍ ହେଇଛନ୍ତି ତ। ଯଦି ସେମାନେ ପ୍ରେସରରେ ଆସିକି ହଉଛନ୍ତି ତାହେଲେ ସେ କୌଣସି ପ୍ରକାର ଆମର ଦରକାର ନାହିଁ ସେମିତି।
ଆପଣ ଗୋଟେ ସଂକ୍ଷିପ୍ତ ପ୍ରତିକ୍ରିୟା ନେଇଯିବି। ଇଏ ଲୋକଙ୍କୁ କଣ ଦୁର୍ଦ୍ଦଶା ଭୋଗିବାକୁ ପଡିଲାଣି 5 ବର୍ଷ ଭିତରେ, ସେଇଟା ଟିକେ କୁହନ୍ତୁ। ପ୍ରକୃତରେ ଆପଣଙ୍କ ଜମି ରାତି ପାଇଲା ବେଳକୁ ଜଣା ପଡିଲା ଆପଣଙ୍କ ନାହିଁ। 5 ବର୍ଷ ହେଲା କେତେ ଦୁର୍ଦ୍ଦଶା ଭୋଗିଲେଣି ଆପଣମାନେ?
ଦୁର୍ଦ୍ଦଶା ମାନେ ଆମେ ତ 5 ବର୍ଷ ହେଲା ଜମି ବିକି ପାରୁନୁ, ଝିଅ ବାହାଘର କରିପାରୁନୁ। କୌଣସି ଯଦି କେସ୍ ସ୍ୱାସ୍ଥ୍ୟ କ୍ୟାନ୍ସର ହେଇ ମରୁଛି, ସେ ମରୁଛି, କେବଳ ଦେଖିକି ରହୁଛୁ। ଯଦି କାହାକୁ ବାଧ୍ୟବାଧକତାରେ ଆମେ ଜମି ଦଉଛୁ, ଆମର 50,000 ଟଙ୍କା ଜମିକି ଯିଏ କହୁଛି 5,000 ଟଙ୍କା ଦେଲେ ଦବୁ, ଏଗ୍ରିମେଣ୍ଟ ଗୋଟା କରିକି ରଖିବା, ରେଜିଷ୍ଟ୍ରେସନ ତ ହଉନି। ଯଦି ସରକାର ସବୁଆଡେ ଆଡଭର୍ଟାଇଜ ଦଉଛନ୍ତି ଆମେ ସୁଶାସନ କରୁଛୁ, ଏଇଠୁ ଆହୁରି IIT ବୋଧେ 10 କିଲୋମିଟର, ଆମେ ଏଗୁଡ଼ା ସବୁ ବିଡିଏ ଅଧୀନରେ ଯାଉଛୁ। ଯଦି ଆମର ଶାସନ ଏଠି ହଉଛି ତାହେଲେ କଳାହାଣ୍ଡି କୋରାପୁଟରେ କଣ ହଉଥିବ?
ରାଜଧାନୀର ପାଖରେ ଯଦି ଜମିର ଏଡେ ବଡ ଚଞ୍ଚକତା ହେଇପାରୁଛି, ରାତାରାତି ଲୋକଙ୍କର ଜମି ଚାଲି ଯାଉଛି, ଲୋକଙ୍କୁ କୁହାଯାଉଛି ଏଇଟା ଆପଣଙ୍କ ଜମି ନୁହଁ, ସେଭଳି ସ୍ଥିତିରେ କଣ ମାନସିକ ଆଘାତ ମିଳୁଥିବ। ମୁଁ ସେଥିପାଇଁ ବାରମ୍ବାର କହୁଛି, ରାଜ୍ୟର ଟିଭି ସ୍କ୍ରିନରେ ବସିଥିବା ପ୍ରତି ଲୋକ ଅନୁଭବ କରୁ, ହଠାତ୍ ସକାଳକୁ କୁହାଯିବ ଆପଣଙ୍କ ଜମି ଆଉ ଆପଣଙ୍କ ନାଁରେ ନାହିଁ, ତାହେଲେ କଣ ମାନସିକ ନିର୍ଯାତନା ଭୋଗ କରିବାକୁ ପଡେ। ଗଲା 5 ବର୍ଷ ହେଲା ଆପଣମାନେ ସେଇ ନିର୍ଯାତନାକୁ ସହୁଛନ୍ତି।
ନ୍ୟୁଜ୍ 7କୁ ପ୍ରଥମେ ଧନ୍ୟବାଦ ଦେବି। ଏଡ ବଡ ପ୍ରୟାସ କରି 5 ବର୍ଷ ହେଲା ଆମେ ସ୍ଥାଣୁ ଅବସ୍ଥାରେ ଥିଲୁ, କୋର୍ଟକୁ ଦୌଡୁଥିଲୁ, ଷ୍ଟ୍ରାଇକ୍ କରୁଥିଲୁ। କୌଣସି ଆମେ ସୀତାରାମ ଛକରେ ବିରାଟ ବଡ ଷ୍ଟ୍ରାଇକ୍ କଲୁ, କିନ୍ତୁ ଉଦୁଉଦିଆ ଖରାରେ ବସିଲୁ, କିନ୍ତୁ କୌଣସି ପ୍ରଶାସନିକ ସ୍ତରରେ କେହି ଆଇଏଏସ୍ ଅଫିସର ଆସିଲେନି କିମ୍ବା ସବ୍ କଲେକ୍ଟର, କଲେକ୍ଟର କେହି ଆସିକି ଆମକୁ ଉଠେଇଲେନି। ଆମେ ମନକୁ ମନ ବସିଲୁ, ମନକୁ ମନ ଉଠିକି ଆସିଲୁ, ଆମ କଥା କେହି କର୍ଣ୍ଣପାତ ବି କଲେନି। କିନ୍ତୁ ନ୍ୟୁଜ୍ 7 ଆଜି ଆମକୁ ଆଖି ଖୋଲି ଦେଇଛି। ଆଉ ପ୍ରଥମ କରି ଆମ ଗାଁର ପୁଅ ଅଧାନ୍ଦୁ ଭାଇ, ଯିଏ ବାବି ଭାଇ କହୁଛନ୍ତି, ସିଏ ବଡ ସଫଳତା ଆଣିବା ପାଇଁ ଆମ ପଛରେ ଲାଗିଛନ୍ତି। ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା ଜଗନ୍ନାଥଙ୍କ ପାଖରେ କରୁଛି। ଆଉ ଯୋଉ ଆଇଏଏସ୍ ଅଫିସର ମାନେ କରିଛନ୍ତି, ସିଏ କଣ ହେଇଛି ନା ଆମର ଜମିବାଡି ହଉଛି ଅମୃତମଣି, କିନ୍ତୁ କିଛି ଅମୃତମଣି ନୁହଁ, କିନ୍ତୁ କିଛି ସରକାରୀ ଜମି ତାଙ୍କର ମୌଜାରେ ଅଛି, ତାକୁ ପାଇବା ପାଇଁ ସେ ସମସ୍ତ ଜମିକୁ ଗୋଳିଆ ମିଶିଆ କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି।
ଗୋଟେ ଚକ୍ରାନ୍ତ କରାଯାଇଛି। ଆପଣ ଏଠି ଭୋଟ ବର୍ଜନ କଲେ, ସ୍ଥାନୀୟ ପ୍ରତିନିଧି ମାନଙ୍କୁ ଜଣେଇଲେ, ତଥାପି ଆପଣଙ୍କର କିଛି ସମସ୍ୟା ସମାଧାନ ହେଇପାରିଲାନି। 5 ବର୍ଷ ହେଲାଣି। ସ୍ଥାନୀୟ ପ୍ରତିନିଧିଙ୍କ ଅପାରଗତା କେମିତି ଦେଖୁଛନ୍ତି ଆଉ ସରକାରଙ୍କର ଯୋଉ ଅଗଣତାନ୍ତ୍ରିକ କାର୍ଯ୍ୟ ଏକୁ କେମିତି ଦେଖୁଛନ୍ତି?
ଏଇଟା ପ୍ରଥମ କଥା ହେଲା, ଏଇଟା ତ ସ୍ଥାନୀୟ ପ୍ରତିନିଧିଙ୍କର ଭ୍ୟାଲୁଲେସ୍ ଗଭର୍ଣ୍ଣମେଣ୍ଟରେ। ଓରିଜିନାଲ କଥା ହେଲା ଭ୍ୟାଲୁଲେସ୍। କୌଣସି ପ୍ରତିନିଧି ଯୋଉମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, କିଏ କହୁଛି ଆମକୁ ତ ଆମ କଥା ହୋମଗାର୍ଡ ଶୁଣୁନାହାନ୍ତି, କିଏ କହୁଛି ଆମ କଥା କନେଷ୍ଟବଳ ଶୁଣୁନାହାନ୍ତି, ଆମେମାନେ କଣ କରିବୁ? କି ସରକାର, କି ଗଭର୍ଣ୍ଣମେଣ୍ଟ, ମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନି। ମାନେ ଆଇଏଏସ୍ ଅଫିସର ମାନେ ବୋଧେ ଭୁବନେଶ୍ୱରରେ ବହୁତ ବଡ ବଡ ଆଇଏଏସ୍ ଅଫିସର, ପଇସା ବାଲା, ଶିଳ୍ପପତି ମାନେ ଆସି ଏଇ ଜାଗାରେ, ଏଇ ଆମର ଏଇ ମୌଜାରେ ଜଗନ୍ନାଥଙ୍କର ଶହ ଶହ ସରକାରୀ ଜମିକି ନିଜ କବ୍ଜାରେ ରଖିଛନ୍ତି। ସେମାନଙ୍କର ଚକ୍ରାନ୍ତ, ସେମାନଙ୍କର ଦୁଶ୍ଚିନ୍ତା, ସେମାନଙ୍କର ସ୍ୱତନ୍ତ୍ର ଭାବେ ଯୋଜନାବଦ୍ଧ ଭାବରେ ସେମାନେ ନିଜେ ଏଥିରୁ ସଫଳ ହେବେ ବୋଲି କେମିତି ଆମମାନଙ୍କର ନିଜ ପୈତୃକ ସମ୍ପତ୍ତି, ବହୁ ହଜାର ହଜାର ବର୍ଷର ଆମର ଦଖଲ, ଆମର ନିଜ ସମ୍ପତ୍ତି ଆମମାନଙ୍କୁ ହଡପ କରିବା ପାଇଁ।
ଟିକେ କମେଣ୍ଟ ନେବି, ଲାଷ୍ଟ ଟିକେ କମେଣ୍ଟ ନେଇଯିବି। ପ୍ରକୃତରେ ପ୍ରସଙ୍ଗ ହେଲା ଆପଣଙ୍କ ଜମି ଆଉ ଆପଣଙ୍କର ନୁହେଁ, ଇଏ ଯୋଉ ଦୁଃଖ କଷ୍ଟ ଏକୁ କେମିତି ଦେଖୁଛନ୍ତି ଆପଣମାନେ ପ୍ରକୃତରେ?
ନ୍ୟୁଜ୍ 7 ମାଧ୍ୟମରେ ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆମର ଇଞ୍ଚେ ମାତ୍ର ଜଗନ୍ନାଥଙ୍କ ଜମି ଦରକାର ନାହିଁ, ଆମେ ବି ଜଗନ୍ନାଥଙ୍କ ଭକ୍ତ। ଅରବିନ୍ଦ ପାଢୀ ଆଏସ୍ ସିଏ ମିଡିଆ ଆଗରେ କହିଲେ ଏ ସବୁ ସୁପ୍ରିମକୋର୍ଟ ରାୟ ଦେଇଛି, ଏ ସବୁ ଜଗନ୍ନାଥଙ୍କର ଅମୃତମଣେଇ ଜମି। ଆମେ ଚ୍ୟାଲେଞ୍ଜ ଦଉଛୁ, ଯେମିତି ସ୍ୱର୍ଗଦ୍ୱାର ଜମିକୁ 8 ଦିନ ଭିତରେ ତା ରେକର୍ଡ ଯାଞ୍ଚ କରାଗଲା, ଆମର ତୁରନ୍ତ ରେଭିନ୍ୟୁ ମିନିଷ୍ଟରଙ୍କୁ କହିକି, ରେଭିନ୍ୟୁ ସେକ୍ରେଟାରୀଙ୍କୁ କହିକି ଆମର ଏହାର ସତ୍ୟାସତ୍ୟ ଯାଞ୍ଚ କରାଯାଉ ଏବଂ ଆମର ଯଦି ଇଞ୍ଚେ ମାତ୍ର ହବ ଅମୃତମଣି ଜମି, ଆମେ ତାକୁ ତୁରନ୍ତ ତ୍ୟାଗ କରିବୁ ଏ 13 ଖଣ୍ଡ ମୌଜାର ଲୋକ। କିନ୍ତୁ ଯଦି ଆମେ
ନିଶ୍ଚିତ ରୂପେ ଶ୍ରୀବତ୍ସ, ଇଏ ହଉଛି ଲୋକଙ୍କର ପ୍ରତି।
ନିଶ୍ଚିତ ଭାବେ ଇଏ ହେଉଛି ଲୋକମାନଙ୍କ ଭିତରେ ଥିବା ଭାବନା, ଅର୍ଥାତ୍ ଜଗନ୍ନାଥଙ୍କ ଏକ ଇଞ୍ଚର ଜମି ମଧ୍ୟ ସେମାନେ ନିଜ ପାଖରେ ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ବିଧିବଦ୍ଧ ଭାବେ ତାର ତଦନ୍ତ ହେବା ଦରକାର, ସ୍ପଷ୍ଟତା ସାମ୍ନାକୁ ଆସିବା ଦରକାର। ଗୋଟେ ଛୋଟ 63 ଆଉ 1858ର କଥା ଯଦି ଆମେ କହିବା, ସେତେବେଳେ ଯୋଉ ଇଂରେଜ ଅମଳରେ ଅର୍ଥାତ୍ ବ୍ରିଟିଶ ପ୍ରଶାସନ ଯୋଉ ଡିଡ୍ କରାଯାଇଥିଲା, ଯୋଉ ଚୁକ୍ତି କରାଯାଇଥିଲା ଯେ ମନ୍ଦିର ପରିଚାଳନା ପାଇଁ ଯୋଉ ଅର୍ଥ ଆବଶ୍ୟକ ସେ ଅର୍ଥ ଭରଣା କରାଯିବ, ଏଇ ଯୋଉ ଗ୍ରାମ ଗୁଡ଼ିକ ରହିଥିଲା ପାଖାପାଖି 156ଟି ରାଜସ୍ୱ ଗ୍ରାମ, ସେଠୁ ଯୋଉ ଅର୍ଥ ଆସିବ ସେ ଅର୍ଥ ଯିବ ଏବଂ ସେଠି ଖର୍ଚ୍ଚ କରାଯିବ। କିନ୍ତୁ ସେ ଜମିର ଯୋଉ ରାଜସ୍ୱ ବାବଦକୁ ଅର୍ଥ ଯିବ ଟେମ୍ପୁଲ ଆଡମିନିଷ୍ଟ୍ରେସନ ପାଖକୁ, ଅର୍ଥାତ୍ ମନ୍ଦିର ପ୍ରଶାସନ ପାଖକୁ, ସେଥିରେ ଟେମ୍ପୁଲ ପ୍ରଶାସନ ବା ମନ୍ଦିର ପ୍ରଶାସନର ସେଠି ଅଧିକାର ଅଛି, କିନ୍ତୁ ଜମି ଉପରେ କୌଣସି ଅଧିକାର ନାହିଁ। ଜମିର ସତ୍ତ୍ୱାଧିକାର ସେଇ ଲୋକମାନଙ୍କ ପାଖରେ ରହିବ ଯେଉଁମାନଙ୍କ ନାଁରେ ପୂର୍ବରୁ ତାର ରେକର୍ଡ ଅଫ ରାଇଟ୍ସ ରହିଥିଲା। ଏଠି ପ୍ରଶ୍ନ ଉଠୁଛି, 2012 ମସିହାରେ ହଠାତ୍ ସେ ପରିବର୍ତ୍ତନ କରିଦିଆଗଲା ଏବଂ ସତ୍ତ୍ୱ ଆଉ ସେଇ ଲୋକମାନଙ୍କ ପାଖରେ ରହିଲା ନାହିଁ ଯେଉଁମାନେ କି ଦୀର୍ଘ ବର୍ଷ ଧରି ସେ ଜମି ଉପରେ ନିଜର ଗୁଜୁରାଣ ମେଣ୍ଟେଇ ଆସୁଥିଲେ। ୟାକୁ ଗୋଟେ ଚଞ୍ଚକତା ହିସାବରେ ଆମେ ଦେଖିବା କି ପ୍ରକୃତରେ ଗୋଟେ ଚଞ୍ଚକତା କରାଯାଇଛି କି, ଏବଂ ପୂର୍ବର ଦସ୍ତାବିଜ, ପୂର୍ବର ଯୋଉ ନଥିପତ୍ର ରହିଛି ତାକୁ ଅନୁଧ୍ୟାନ ତର୍ଜମା ନ କରିକି ଗୋଟେ ଏକପକ୍ଷିଆ ବିଚାର କରାଯାଇଛି କି?
ମୁଖ୍ୟ କଥା ଶ୍ରୀବତ୍ସ ବାବୁ, ପ୍ରାରମ୍ଭିକ ଭାବରେ ଯାହା ମୁଁ କହୁଥିଲି, ଯେଉଁ IAS officer revenue disaster management department ଯେଉଁ ନୋଟିଫିକେସନ କରିଛି ସେ ପୁରାପୁରି ଆଇନତ ବିରୋଧୀ।
ଆଜ୍ଞା ଆଜ୍ଞା ଓକେ
କିନ୍ତୁ ସେଠି ଅସୁବିଧାଟା କ'ଣ ଉପୁଜିଛି ଯେ ସ୍ଥାନୀୟ ଯିଏ ଜନପ୍ରତିନିଧି ହେବେ, ଯିଏ ଲୋକପ୍ରତିନିଧି ହେବେ, ଜିଲ୍ଲାର ଯେଉଁମାନେ ଉତ୍ତରଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଅଛି, ସେମାନେ ସରକାରଙ୍କ ଉପରେ ପ୍ରଭାବ ପକାଇ ପାରୁନାହାନ୍ତି।
ହୁଁ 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 ଓକେ
ଆନ୍ଦୋଳନ ହେଉଛି, ଭୋଟ ପାଇଁ ଆନ୍ଦୋଳନ, ଆନ୍ଦୋଳନରେ ସେମାନେ ଯାଇକରି ସାମିଲ ହେଉଛନ୍ତି। ଆନ୍ଦୋଳନରେ ସାମିଲ ହେଇଗଲେ ଯେ ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ ନାହିଁ।
ଓକେ,
କାରଣ ଯାହା ଆଜି ଆପଣଙ୍କ ଡିସ୍କସନରେ ମୁଁ ଦେଖୁଥିଲି, ପୂର୍ବତନ ବିଧାୟକ କହୁଥିଲେ ବିଧାନସଭାରେ ପ୍ରଶ୍ନ କରିଛନ୍ତି, ବିଧାନସଭାରେ ବହୁ ବିଧାୟକ ପ୍ରଶ୍ନ କରନ୍ତି।
ଆଜ୍ଞା, ଆଜ୍ଞା, ନାଇଁ, ସେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ଯେ ସରକାରଙ୍କ ପାଖରେ ଠିକରେ ଏ ପ୍ରସଙ୍ଗ ଉପସ୍ଥାପିତ ହେଇପାରିନାହିଁ। ସେତେବେଳେ ମଧ୍ୟ ମୋର ପ୍ରଶ୍ନ ରହିଥିଲା ଯେ କିଏ ଉପସ୍ଥାପନ କରିବା କଥା ଏବଂ କାହିଁକି ହେଇପାରିନି।
ସରକାରଙ୍କ ନିକଟରେ ପ୍ରସଙ୍ଗ ଉପସ୍ଥାପନ କରିବାର ଦାୟିତ୍ୱ ହେଉଛି ଜନପ୍ରତିନିଧିଙ୍କର, ସେମାନେ ହେଉଛନ୍ତି ଉତ୍ତରଦାୟୀ।
ଏକଦମ ଏକଦମ। ହୁଁ
ଗୋଟେ ନୋଟିଫିକେସନ ଯେତେବେଳେ କରିଛନ୍ତି ସରକାର, ନୋଟିଫିକେସନକୁ ପୁଣି ପରିବର୍ତ୍ତନ କରିଦେବା କଥା ଏବଂ ଲ ଡିପାର୍ଟମେଣ୍ଟର କଙ୍କରାନ୍ସ ନେବା କଥା।
ହୁଁ ହୁଁ ହୁଁ
ଗୋଟେ ଉଚ୍ଚସ୍ତରୀୟ ବୈଠକ କରିକିରି କିଭଳି ଭାବରେ ଲୋକଙ୍କର ଜୀବନ ଜୀବିକା ଦୁର୍ବିସହ ହେଇପଡ଼ିଛି, ଲୋକମାନେ ଆନ୍ଦୋଳନ କରୁଛନ୍ତି, ଭୋଟ ବର୍ଜନ କରୁଛନ୍ତି, ସେମାନଙ୍କ କଥାକୁ ଚିନ୍ତାକୁ ନେବା କଥା।
ହୁଁ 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 ହୁଁ
କିନ୍ତୁ ଯଦି ଚିନ୍ତାକୁ ନେଇକରି ନୋଟିଫିକେସନକୁ ପରିବର୍ତ୍ତନ କରାଯାଏ, ସ୍ୱର୍ଗ ଖସି ପଡ଼ିବନି କି ଆଇନର କିଛି ବିରୋଧୀ ହବନି।
ହୁଁ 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 ହୁଁ। ଏବଂ ସବୁଠାରୁ ମାନେ ଏଠି ଆମେ ଯଦି ଦେଖିବା ଯନ୍ତ୍ରଣାଦାୟକ ଆଉ ଦୁଃଖଦାୟକ ପ୍ରସଙ୍ଗ, ମୁଁ ସେଇ ପ୍ରସଙ୍ଗକୁ ଗୁରୁତ୍ୱ ରଖୁଛି।
କିନ୍ତୁ
ଯେଉଁମାନଙ୍କ ପାଖରେ ପ୍ରକୃତରେ ଆର୍ଥିକ ସ୍ୱଚ୍ଛଳତା ରହିଛି, ଅର୍ଥାତ୍ ସେମାନଙ୍କ ଆର୍ଥିକ ଦୃଷ୍ଟିରୁ ସେମାନେ ସମ୍ବଳ ତାଙ୍କ ପାଖରେ ରହିଛି ଏବଂ ସେମାନେ ଦୃଢ଼ ସ୍ଥିତିରେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଅସୁବିଧା ନାହିଁ। କିନ୍ତୁ ଯୋଉ ବ୍ୟକ୍ତି ବିଶେଷ ଯେଉଁମାନଙ୍କ ପାଖରେ ଜମିଟେ ବିକିଲେ ତାଙ୍କର ଝିଅ ବାହାଘର ହବ, ଯେଉଁମାନଙ୍କ ପାଖରେ ଜମିଟେ ବିକିଲେ ତାଙ୍କର ମାନେ ରୋଗରେ ପଡ଼ିଥିବା ପିତାମାତା ହୁଅନ୍ତୁ ବା ନିଜେ ହୁଅନ୍ତୁ, ସେମାନଙ୍କର ସେ ସମସ୍ୟା ମଧ୍ୟ ଦୂରୀଭୂତ ହେଇପାରିବ। ପ୍ରକୃତରେ ସେମାନଙ୍କ ପାଇଁ କଷ୍ଟକର ବ୍ୟାପାର। ନିଜର ଜମିଟି ଥାଇ ମଧ୍ୟ ସେମାନେ ଜମିଟି ବିକି ପାରୁନାହାନ୍ତି, ନିଜର ମାଲିକାନା ଥାଇ ମଧ୍ୟ ସେ ଜମିର ମାଲିକ ବୋଲି ନିଜକୁ କହିପାରୁନାହାନ୍ତି।
ମୁଖ୍ୟ କଥା ହେଲା, ଏଠି ଗୋଟେ ମାନବିକ ବିରୋଧୀ କାର୍ଯ୍ୟ, ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି ଏବଂ ଏଥିରେ ରାଜ୍ୟ ସରକାର ତୁରନ୍ତ ତାଙ୍କର ଯେଉଁ ରାଜସ୍ୱ ବିଭାଗ ହସ୍ତକ୍ଷେପ କରିବା ଦରକାର।
ହଁ, ହୁଁ ହୁଁ,
ଯେଉଁ ନୋଟିଫିକେସନ ହେଇଛି ସେ ନୋଟିଫିକେସନକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର ଏବଂ ଆମେଣ୍ଡମେଣ୍ଟ ବି କରିବା ଦରକାର ଆଇନ ବିଭାଗର ମତ ନେଇକରି।
ଆଜ୍ଞା, ହୁଁ,
କିନ୍ତୁ ଆନ୍ଦୋଳନ ଯେଉଁ ହେଇଛି, ଆନ୍ଦୋଳନ ଭୁବନେଶ୍ୱରର ସରକାରଙ୍କ ପାଖରେ ପହଞ୍ଚି ପାରିନି।
ହଁ, ଓକେ,
ସେଇଟା ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟ ଯେ ରାଜନୈତିକ ଲୋକମାନଙ୍କର ପତିଆରା କମିଯାଇଛି ଏବଂ ସଚିବମାନଙ୍କର, ପ୍ରଶାସନିକ ଅଧିକାରୀମାନଙ୍କର ପତିଆରା ଦୀର୍ଘ 17 ବର୍ଷ ଭିତରେ ବଢ଼ିଛି, ଯାହାଫଳରେ କି ଲୋକ ପ୍ରତିନିଧିଙ୍କ କଥା କେହି ସଚିବ ଶୁଣୁନାହାନ୍ତି, ସେକ୍ରେଟେରିଏଟରେ କାର୍ଯ୍ୟକ୍ରମ ହେଇପାରୁନି।
ହଁ, ହଁ,
କାଲି ଆପଣ ଭାବନ୍ତୁନି ଯେ ଏଇ ଯୋଉ ଗୋଟିଏ ଘଟଣା, ରାଜ୍ୟରେ ଏମିତି ବିଭିନ୍ନ ଘଟଣାରେ ଯୋଉ ନୋଟିଫିକେସନ ସବୁ କରାଯାଇଛି, ପରବର୍ତ୍ତୀ ଅବସ୍ଥାରେ ଲୋକ ବିରୋଧୀ ନୋଟିଫିକେସନକୁ, ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କ ପାଖରେ ଯୋଉ ରାଜନୈତିକ ଲୋକମାନେ ଉତ୍ତରଦାୟୀ, ସେ ଠିକ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି, ଯାହାଫଳରେ କି ଜଟଣୀର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବର୍ତ୍ତମାନ ଦୁର୍ବିସହ ହେଇପଡ଼ିଛି।
ଏକଦମ, ହୁଁ ହୁଁ, ହୁଁ ହୁଁ, ଓକେ, ଆଜ୍ଞା, ହୁଁ ହୁଁ, ଓକେ। କେବଳ ଏତିକି ନୁହେଁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ତା ହେଉଛି ଯେ ଯୋଉଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର, ଛୋଟ ଛୋଟ ପିଲାମାନଙ୍କର ପଢିବାର ଅଧିକାର, ସମସ୍ତଙ୍କ ପାଖରେ ଏ ଅଧିକାର ରହିଛି, କିନ୍ତୁ ଏ ଅଞ୍ଚଳରେ ପାଠ ପଢୁଥିବା ପିଲାମାନଙ୍କ ପାଖରେ ସେ ଅଧିକାର କୋଉଠି ନା କୋଉଠି କ୍ଷୀଣ ହେଉଛି। ଏଇଥିପାଇଁ କାରଣ ସେମାନେ ଯୋଉ ନିଜର ରେସିଡେନ୍ସ ସାର୍ଟିଫିକେଟ, ଡୋମିସାଇଲ ସାର୍ଟିଫିକେଟ ଯାହାକୁ ବି କୁହାଯାଏ, ସେ ସାର୍ଟିଫିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି, କାରଣ ଜମି ପଟ୍ଟା ସେମାନଙ୍କ ନାଁରେ ନାହିଁ, ଜମି ପଟ୍ଟା ହେଉଛି ଶ୍ରୀ ଜଗନ୍ନାଥଙ୍କ ନାଁରେ। ଏଥିପାଇଁ କିଏ ଉତ୍ତରଦାୟୀ ହେବ? ଶ୍ରୀଯୁକ୍ତ କୈଳାସ ମହାପାତ୍ର, ମୁଁ ଆସୁଛି ଆପଣଙ୍କ ପାଖକୁ। ସେ ଅଞ୍ଚଳର ଲୋକମାନଙ୍କ ସହିତ ଆପଣ ଜଡ଼ିତ, ଆପଣଙ୍କ ସମସ୍ୟା ସହିତ ଆପଣ ସଂଘର୍ଷ କରୁଛନ୍ତି, କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଏ ସମସ୍ୟାକୁ ଏପର୍ଯ୍ୟନ୍ତ କାହିଁକି ଆପଣଙ୍କର ଜନପ୍ରତିନିଧିମାନେ ସାମ୍ନାକୁ ଆଣିନାହାନ୍ତି?
ଶ୍ରୀବତ୍ସ ବାବୁ, ସବୁଠି ଯେକୌଣସି ଇସ୍ୟୁ ହଉ ତାକୁ ସଦାବେଳେ ଗୋଟେ ରାଜନୈତିକରଣ କରିଦେଉଛନ୍ତି।
ଆଜ୍ଞା, ହୁଁ, ଓକେ,
ତେଣୁ ସେଇଟା ହେଉଛି ଗୋଟେ ମୁଖ୍ୟ ସମସ୍ୟା।
ହୁଁ ହୁଁ
ତେଣୁ ରାଜନୈତିକ ନେତାମାନେ ଭୋଟ ସମୟରେ ଗୋଟେ ପ୍ରକାର ଏବଂ ଭୋଟ ପରେ ଜନସାଧାରଣଙ୍କୁ ନ୍ୟାୟ ଦେବାରେ ସେମାନେ ଟିକେ ଅଲଗା ପ୍ରକାର ହେଇଯାଆନ୍ତି।
ହୁଁ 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 ହୁଁ,
ଆମର ଜଟଣୀ ଅଞ୍ଚଳରେ ଇଏ ଏକ ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି ନୁହଁ।
ଓକେ, ହୁଁ
ଆପଣ ଦେଖନ୍ତୁ, ଯଦି ଭୂମିହୀନକୁ ସରକାର ଜମି ଯୋଗେଇ ଦେଉଛନ୍ତି, କୋଉ ଆଇନରେ ଅଛି ହଜାର ହଜାର ବର୍ଷର ଆମର ଯୋଉ ଅଧିବାସ ଆମେ ଜନସାଧାରଣ ରହିଛନ୍ତି ତାଙ୍କୁ ଜମି ଛଡେଇ ଦେବା, ଇଏ ତ ଗୋଟେ ବିଚିତ୍ର ନିୟମ।
ହୁଁ ହୁଁ, ନିଶ୍ଚିତ ନୁହେଁ।
ତେଣୁ ଏଇ ଯୋଉ ଅଫିସର ଆଜ୍ଞା
ମୁଁ ଟିକେ ସମୟ ପୂର୍ବରୁ ମଧ୍ୟ ସେ ଉଦାହରଣ ରଖୁଥିଲି ଯେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇଁ, ଯେତେବେଳେ ଭୋଟ ବେଳ ପାଖେଇ ଆସିବ ସେତେବେଳେ ସମସ୍ତଙ୍କ ଦରଦ ବାହାରିବ, ସେତେବେଳେ ସମସ୍ତେ ଲୋକଙ୍କ ଆନ୍ଦୋଳନରେ ସାମିଲ ହେବେ, ସେତେବେଳେ ପ୍ରତିବାଦ କରିବେ, ଅଭିଯାନ କରିବେ, ଇଏ ସବୁ ଆୟୋଜନ ରହିଛି। କିନ୍ତୁ ଯେତେବେଳେ ଭୋଟ ସରିଯାଉଛି ସମସ୍ତେ ନିଜ ନିଜ ବାଟରେ। ତେଣୁ ଲୋକମାନେ ମଧ୍ୟ ଜାଗ୍ରତ ହେବା ଦରକାର, ପ୍ରକୃତରେ କିଏ ନିଜ ସ୍ୱାର୍ଥ ନେଇ ଆସୁଛି ଆଉ କିଏ ପ୍ରକୃତରେ ଲୋକଙ୍କ ପାଇଁ ଆସୁଛି ତାକୁ ମଧ୍ୟ ପରଖିବା ଦରକାର।
ନିଶ୍ଚିତ ଭାବରେ। ତେଣୁ ଆମର ଏଇ ଯୋଉ ଚାଲିଛି ଦେଖନ୍ତୁ, ଆମର ଆଜି ଗୋଟେ ଦିନ ଆନ୍ଦୋଳନ ନୁହଁ, ଦୀର୍ଘ 4 ବର୍ଷ ହେଲାଣି, ମାନେ ପର୍ଯ୍ୟାୟକ୍ରମେ ଆଗ ଆମେ ସମସ୍ତ ମାନେ ରାଷ୍ଟ୍ରପତିଙ୍କଠୁ ଧରି ତହସିଲଦାର ପର୍ଯ୍ୟନ୍ତ କେହି ବାକି ନାହାନ୍ତି, ଆମେ ଲିଖିତ ଭାବରେ ସମସ୍ତଙ୍କୁ ଜଣେଇଛୁ।
ହୁଁ ହୁଁ, ଆଜ୍ଞା,
ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଡେଡ୍ ଲାଇନ୍ ଗଲା ପରେ ଆମେ ଆନ୍ଦୋଳନର ପ୍ରଥା ଗ୍ରହଣ କରୁଛୁ ଏବଂ ଜଟଣୀ ବନ୍ଦ ରହିଛି। ଜଟଣୀ ବନ୍ଦ ଥରେ ନୁହଁ, ଦୁଇ ଦୁଇ ଥର ବନ୍ଦ ରହିଛି, ତା ବି କର୍ଣ୍ଣପାତ କଲେନି। ଏବଂ ଆମେ ରେଭିନ୍ୟୁ ମନ୍ତ୍ରୀ, ତତ୍କାଳୀନ ରେଭିନ୍ୟୁ ମନ୍ତ୍ରୀ, ବର୍ତ୍ତମାନର ରେଭିନ୍ୟୁ ମନ୍ତ୍ରୀ, ଚିଫ ସେକ୍ରେଟାରୀଙ୍କର ସେକ୍ରେଟାରୀ ଚାମ୍ବରରେ ବୈଠକ ହେଇଛି, ଜିଲ୍ଲାପାଳଙ୍କ ଖୋର୍ଦ୍ଧା ପ୍ରକୋଷ୍ଠରେ ମଧ୍ୟ ବୈଠକ ହେଇଛି, କିଛି ସୁଫଳ ମିଳୁନାହିଁ। ସବୁ ଯାକ ମାନେ ଆଇନକୁ ଆଖିଠାର ଭଳିଆ ସମସ୍ତେ ଆମକୁ ଟାଳି ଦେଇଛନ୍ତି।
ଓକେ
ତେଣୁ ଅଫିସର ରାଜ ଯୋଉଟା ଯାହା କହୁଥିଲେ ସୁବ୍ରତ ବାବୁ, ପୁରା ଅକ୍ଷର ଅକ୍ଷର ସତ। ତେଣୁ ସେ ଯୋଉ ଚାଲିଛି ସେଟାକୁ ଯଦି ପ୍ରକୃତ ତଥ୍ୟଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁନାହିଁ, ଏହା ଅପ୍ରିୟ ସତ୍ୟ।
ଓକେ, ନିଶ୍ଚିତ ଭାବେ ମୁଁ ଟିକେ ଅଟକୁଛି।
ଯଦି ଆମର ଜନ ଆଜ୍ଞା।
ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣ ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ଅଧିକାରୀ ରହିସାରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ବିଧି ବ୍ୟବସ୍ଥା ବାବଦରେ ବେଶ ମଧ୍ୟ ଆପଣ ଅବଗତ। ଏକଥା ମଧ୍ୟ ସାମ୍ନାରେ ରହିଛି ଯେ ଅନେକ ଅମୃତମଣୋହୀ ଜମି ଯାହାକି ବିଭିନ୍ନ ସେବାୟତଙ୍କ ନାଁରେ ରହିଛି, ବିଭିନ୍ନ ସେବାୟତମାନେ ତାକୁ ବେଆଇନ ଭାବେ ମଧ୍ୟ ବିକ୍ରି କରିଦେଇଛନ୍ତି, ଅଭିଯୋଗ ମଧ୍ୟ ରହିଛି। ନିକଟରେ ଆମେ ଯେଉଁ ସ୍ୱର୍ଗଦ୍ୱାର ସମ୍ପର୍କିତ ଖବର ପରିବେଷଣ କରିଥିଲୁ, ତା ଦେହରେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ସେଠି ଗୋଟେ ଭିନ୍ନ ଆଇନ କରାଯାଉଛି ଆଉ ଏଠି ଲୋକଙ୍କର ଯୋଉଠି ସ୍ୱାର୍ଥ ରହିଛି ସେଠି ଗୋଟେ ଭିନ୍ନ ଆଇନ କରାଯାଉଛି, ଏ ତାରତମ୍ୟ କାହିଁକି?
ଗୋଟିଏ କଥା ମୁଁ ଏଠି ଉପସ୍ଥାପନ କରିବାକୁ ଚାହେଁ ଯେ ଜଗନ୍ନାଥଙ୍କର ଏମିତି ବହୁ ପରିମାଣରେ ଜମି ଥିଲା, ଆଉ ସେ ଜମି ସବୁ ହଡ଼ପ ହେଇଛି ବୋଲି ଗୋଟେ ହାଇ ଲେଭେଲ କମିଟି ଗଠନ ହେଇଛି, ଯେଉଁଥିରେ କି ଚିଫ୍ ସେକ୍ରେଟାରୀ ସେଥିରେ ଅଧ୍ୟକ୍ଷ ଅଛନ୍ତି।
ଆଜ୍ଞା, ଆଜ୍ଞା,
ତେଣୁ ତାଙ୍କ ପାଖରେ ଯେଉଁ ରିପୋର୍ଟ ପହଞ୍ଚିଛି, ସେ ଶ୍ରୀମନ୍ଦିରର ଯେଉଁ ଅମଲାମାନେ ଯାହା ତାଲିକା ଦେଉଛନ୍ତି, that is accepted as a gospel truth.
Okay,
ସେଇଟାକୁ କେବେ କେହି ଅନୁଧ୍ୟାନ କରିଛନ୍ତି କି? ଏଇଭଳି ଏଗୁଡ଼ାକ ସବୁ ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ଆନ୍ଦୋଳନ ହେଲାଣି, ଯୋଉଟା ପ୍ରକୃତରେ ଅମୃତମଣି ସମ୍ପତ୍ତି ନୁହଁ, ତାକୁ ଫ୍ରଡ କରିକିରି ଲୋକଙ୍କ ଅଗୋଚରରେ ତାକୁ ଆଜି ଜଗନ୍ନାଥଙ୍କ ନାମରେ ରେକର୍ଡ କରାଯାଇଛି।
ହଁ ହଁ,
ଆମେ ସମସ୍ତ ପ୍ରମାଣ ମଧ୍ୟ ଜନସ୍ୱାର୍ଥ ମାମଲାରେ ଦାଖଲ କରିଛୁ। କିନ୍ତୁ ଯେତେବେଳେ ରାଜ୍ୟ ସରକାରଙ୍କୁ ସେ ବିଷୟରେ ଉପସ୍ଥାପନ କରାଯାଉଛି, ଏଇଟା ଯେହେତୁ ଜନସ୍ୱାର୍ଥ ମାମଲା, ଜନତାଙ୍କର ଗଣତନ୍ତ୍ର ସରକାର ଜନତାଙ୍କୁ ରାୟ ଦେବା ପାଇଁ ତାଙ୍କର କ'ଣ କର୍ତ୍ତବ୍ୟ ନୁହଁ?
ଏକଦମ,
ତାଙ୍କର ସମସ୍ତ ରେକର୍ଡ ତନଖି କରି ତାଙ୍କ ତରଫରୁ ତାଙ୍କର ସତ୍ୟପାଠ ଦାଖଲ କରିବେ।
ହୁଁ
ତେଣୁକରି ଯୋଉ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ସେ ରେକର୍ଡ ମାନୁପୁଲେସନ କରିଛନ୍ତି, ଧରନ୍ତୁ ତହସିଲଦାର ଶହ ଶହ ଏକର ସରକାରୀ ଜମି ବିନା ଆଦେଶରେ ଜଗନ୍ନାଥଙ୍କ ନାଁରେ ରେକର୍ଡ କରିଛନ୍ତି, କୌଣସି ଆଦେଶ ନଥାଇକି।
ହୁଁ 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 ହୁଁ
ସେଇଭଳି ବନ୍ଦୋବସ୍ତ ଅଫିସରଙ୍କୁ, ତାଙ୍କର ଯୋଉ ପଦସ୍ଥ ଅଫିସର ଯୋଉମାନଙ୍କ ବିରୁଦ୍ଧରେ ଜନସାଧାରଣ ଅଭିଯୋଗ କରୁଛନ୍ତି, ସେମାନେ ତାଙ୍କର କ୍ଷମତାର ପଦପଦବୀର ଅପବ୍ୟବହାର କରିକିରି ବିନା ନୋଟିସରେ ରାତାରାତି ରେକର୍ଡ ମାନୁପୁଲେସନ କରିବାକୁ ତାଙ୍କୁ ବାଧ୍ୟବାଧକ କରେଇଛନ୍ତି।
ହୁଁ ହୁଁ ଓକେ।
ତେଣୁକରି ସେଇଠି
ତୁଳନାତ୍ମକ ଚିତ୍ର ଯଦି ରଖିବା, ଯାହା ଆପଣ କହୁଥିଲେ, କୋଉଠି ଲୋକଙ୍କ ସ୍ୱାର୍ଥକୁ ବଳି ଦିଆଯାଇକି ଜଗନ୍ନାଥଙ୍କର ବିଶ୍ୱାସ ଆଉ ଆସ୍ଥାକୁ ଆଧାର କରାଯାଇକି ଚଞ୍ଚକତା କରାଯାଉଛି, ଅନ୍ୟ କୋଉଠି ଯୋଉଠି ଜଗନ୍ନାଥଙ୍କର ପ୍ରକୃତରେ ସେଠି ଅଧିକାର, ଅମୃତ ମଣୋହି ଜମି ଯାହାକି ଜଗନ୍ନାଥଙ୍କ ସତ୍ତ୍ୱ ରହିଛି, ତାକୁ ମଧ୍ୟ ବିକିଦେବାକୁ ଚଞ୍ଚକତା କରିବାକୁ ପଛଉନାହାନ୍ତି, ସେଠି ମଧ୍ୟ ଏଭଳି ବେଆଇନ କାମ କରାଯାଉଛି।
ହଁ।
ଏଠି ନା ସରକାର ଚିନ୍ତା କରୁଛନ୍ତି ନା ସେଠି ସରକାର ଚିନ୍ତା କରୁଛନ୍ତି, କିନ୍ତୁ ମଝିରେ ଥିବା ଲୋକମାନେ ବେଶ ଫାଇଦା ନେଉଛନ୍ତି। ତେଣୁ ଏ ପ୍ରସଙ୍ଗରେ କାହିଁକି ସରକାର ଗୁରୁତ୍ୱ ଦେବେ ନାହିଁ, ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତାକୁ ନେଇକି ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।